ସଫଳ ମହିଳା ଦେଶୀ କୁକୁଡ଼ା ଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗାଁର ସୁସ୍ମିତା ସ୍ୱାଇଁ ରାଜ୍ୟ ସରକାରଙ୍କ ଗୋ ସୁଗମ ଯୋଜନାରେ ଦେଶୀ କୁକୁଡ଼ା ଚାଷ କରି ସଫଳତା ସାଉଁଟିଛନ୍ତି। ସୋନାଲି ବ୍ରିଡ୍ର 600ରୁ ଅଧିକ ଲାଲ ଦେଶୀ କୁକୁଡ଼ା ରଖିଛନ୍ତି ଶୁଭସ୍ମିତା। ସୋନାଲି ବ୍ରିଡ୍ର କୁକୁଡ଼ା ଢେଙ୍କାନାଳ ସମେତ ଅନୁଗୁଳ, ବାଲେଶ୍ୱର ଓ ଭୁବନେଶ୍ୱର ପଠାଇ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ଶୁଭସ୍ମିତା।
5 ବର୍ଷ ତଳେ ମୁଁ କୁକୁଡ଼ା ଚାଷ ଆରମ୍ଭ କରିଥିଲି। ଆମର ଗାଁକୁ କୁକୁଡ଼ା ବିକା ଆସିଥିଲେ, ତ ଗୋଟେ ସଉକରେ ମୁଁ କୁକୁଡ଼ା 10-15ଟି କୁକୁଡ଼ା ରଖିଥିଲି। 10-15ଟି କୁକୁଡ଼ା ରଖିବାରେ ସେ ବଡ଼ ହେଲା ପରେ ତ ଆଉ ତାକୁ ଯେତେବେଳେ ବିକ୍ରି କଲି, ମୋତେ ସେଥିରୁ କିଛି ପ୍ରଫିଟ୍ ମିଳିଥିଲା। ପ୍ରଫିଟ୍ ମିଳିଲା ପରେ ଆଗ୍ରହ ହେଲା, ଇଚ୍ଛା ହେଲା କି ଆଉ ଟିକେ ଅଧିକା ରଖିଲେ ଆଉ ଟିକେ ଅଧିକା ପ୍ରଫିଟ୍ ହେବ। ଏଇ ହିସାବରେ 50, 60, 70, 100 ଏମିତି ଆରମ୍ଭ କଲି। ତାପରେ ଆମର ଗଭର୍ଣ୍ଣମେଣ୍ଟର ଗୋ ସୁଗମ ସ୍କିମ୍ ଗୋଟେ ଥିଲା ଫାର୍ମିଂ ପାଇଁ। ଆମର ଫାର୍ମ ପାଇଁ ମୁଁ ଏଇ ଛୋଟ ଫାର୍ମଟା ସେଥିରେ ପକେଇଲି, ଫର୍ମ ପକେଇଲି। ଆମର ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ, ସାଙ୍କସନ୍ ହେଲା ପରେ ମୁଁ ଫାର୍ମ ତିଆରି କଲି। ତାପରେ ଏବେ 600, 650 କୁକୁଡ଼ା ଏମିତି ରଖିକି ପୁଣି ଚାଷ ହେଉଛି। ଆମର ବାର୍ଷିକ ଆୟ ଲକ୍ଷେ ପ୍ଲସ୍ ଆମେ ଇନକମ୍ କରୁଛୁ।
ସନ୍ଧ୍ୟା ଆସେ, ସକାଳେ ଆସେ କାମ କରିବା ପାଇଁ, ଆଉ ଖାଇବା ପିଇବା ସବୁ ଦିଏ। କୁକୁଡ଼ା ଫାର୍ମ କରିଛୁ, ଦେଶୀ ଫାର୍ମ। ଦେଶୀ ଫାର୍ମ କରିକିନି ମୋତେ 5000 ଟଙ୍କା ଦେଉଛନ୍ତି ଦରମା। ସେଇଠୁ ଯାହା ଯେମିତି ଅଧିକା ହେବ କୁକୁଡ଼ା।
ଗଭର୍ଣ୍ଣମେଣ୍ଟ ତରଫରୁ ଗୋ ସୁଗମ ଇଏରେ ପକେଇକି ସେ କିଛି ଗୋଟେ ପାଇଥିଲେ, ଯେଉଁ ସବସିଡ଼ି ପାଇଥିଲେ, ତାକୁ ବଢ଼େଇକି ମନୋବଳ ବଢ଼େଇକି ଲେଡ଼ିଙ୍କ ସେ ତାଙ୍କର କରିଛନ୍ତି, ଯେଉଁଟାକି 2-3 ଜଣ ତାଙ୍କୁ ପୋଷାକି ହେଉଛନ୍ତି, ତାଙ୍କୁ ଦରମା ସେ ଦେଉଛନ୍ତି। ସେଇଥିରୁ ସେ ରୋଜଗାରରୁ ତାଙ୍କୁ ଦରମା ଦିଆହେଉଛି, ତାଙ୍କ ଘର ଚଳୁଛି। ଆଉ ମୁଁ ତାଙ୍କ ହଜବେଣ୍ଡ ତାଙ୍କୁ ସାହାଯ୍ୟ କରୁଛି ମାର୍କେଟିଂରେ। ଆଗକୁ ଆହୁରି ବଢ଼େଇବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିଲେ ଆଗକୁ ବଢ଼େଇବେ, ଆଉ କିଛି ଲୋକ କାମ କରିବେ।
କୁକୁଡ଼ାଙ୍କୁ ସେବା କରୁଛି। କୁକୁଡ଼ା ଦାନା ଦିଆହେଉଛି, ପାଣି ଦିଆହେଉଛି, କୁକୁଡ଼ା ଖତ ସଫା ହେଉଛି ଆଜ୍ଞା। ସେଥିରେ ଆମର ଛୁଆ ପିଲା ପୋଷାକ ହେଉଛି। ଶୁଭସ୍ମିତା ସ୍ୱାଇଁ। 8000 ଦେଉଛନ୍ତି, ସେଥିରେ ଆମ କୁଟୁମ୍ବ ପୋଷାକ ହେଉଛି। ବହୁତ ଖୁସି ଅଛି, ଦୁଇ ପଇସା ରୋଜଗାର ହେଉଛି ବୋଲି।